ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ କିଛି ସୂଚନା। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା ବାବୁସାନ ମହାନ୍ତିଙ୍କର ଏଲିନାଙ୍କ ସହିତ। ପୂର୍ବରୁ ଆପଣମାନେ ଦେଖିଥିବେ ଲଭ୍ ଷ୍ଟେସନର ଓଡ଼ିଆ ଚଳଚ୍ଚିତ୍ର ବାବୁସାନ ମହାନ୍ତିଙ୍କ ସହିତ ଏଲିନାଙ୍କର ଚଳଚ୍ଚିତ୍ରଟି ବେଶ ସିନେମା ଧର୍ମୀ ଚଳଚ୍ଚିତ୍ର ହୋଇଥିଲା, ଯାହାକି ସମସ୍ତ ସିନେପ୍ରେମୀମାନଙ୍କୁ ଏକ ନୂଆ ରୋମାଣ୍ଟିକ୍ ଚଳଚ୍ଚିତ୍ର ସହିତ ହାସ୍ୟ ଅଭିନେତା ମଧ୍ୟ ଭାବରେ ଅଭିନୟ କରିଥିବା ବାବୁସାନ ଏହି ଓଡ଼ିଆ ଚଳଚ୍ଚିତ୍ରରେ ସମସ୍ତ ସିନେପ୍ରେମୀମାନଙ୍କ ମଧ୍ୟରେ ବେଶ ପ୍ରଶଂସିତ ହୋଇ ଆସିଥିଲେ। ତେଣୁ ବହୁତ ଦିନ ହେବ ବାବୁସାନ ମହାନ୍ତିଙ୍କର ସିନେମା ରିଲିଜ୍ ହେଲେ ମଧ୍ୟ କିନ୍ତୁ ଏଲିନାଙ୍କ ସହିତ ତାଙ୍କର ବହୁତ ଗୁଡ଼ାଏ ସିନେମା ରିଲିଜ୍ ହେଇଥିଲେ, କିନ୍ତୁ ପାଖାପାଖି ଗୋଟିଏ ବର୍ଷ ପରେ ହେବ କିଛି ସିନେମା ମୁକ୍ତିଲାଭ କରିନାହିଁ। ତେଣୁ ବାବୁସାନ ମହାନ୍ତିଙ୍କ ସହିତ ଏଲିନାଙ୍କର ଆଉ ଏକ ନୂଆ ଓଡ଼ିଆ ସିନେମା ଆସୁଅଛି, ଯାହା ଆପଣମାନେ ଦେଖିବାକୁ ପାଇବେ 2020 ମସିହାରେ। କିନ୍ତୁ ସିନେମାଟି କେବେ ଏବଂ କେଉଁ ମାସରେ ରିଲିଜ୍ ହେବ, କ'ଣ ସେମିତି ଟାଇଟଲ୍ ମଧ୍ୟ ଡିକ୍ଲାରେସନ୍ ହେଇନାହିଁ। କିନ୍ତୁ ଯାହା ସୂଚନା ମୁତାବକ ଯାହା ଜଣାପଡ଼ୁଛି କି ବାବୁସାନ ମହାନ୍ତିଙ୍କ ସହିତ ଏଲିନାଙ୍କର ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ଆସୁଅଛି। କିନ୍ତୁ ସିନେମାଟି କ'ଣ ରହିଛି ତାହା ଏପର୍ଯ୍ୟନ୍ତ ମଧ୍ୟ ଫାଇନାଲ୍ ହେଇନାହିଁ। ସିନେମାଟି କେବେ ଆସିବ, କ'ଣ ଆସିବ, ତାହା ମଧ୍ୟ ଏ ବିଷୟରେ ସୂଚନା ମିଳିନାହିଁ। କିନ୍ତୁ ଯାହା ସୂଚନା ମୁତାବକ ବାବୁସାନ ମହାନ୍ତିଙ୍କ ସହିତ ଏଲିନାଙ୍କର ଏକ ନୂଆ ଓଡ଼ିଆ ସିନେମାଟି 2020 ମସିହା ପାଇଁ ଆସୁଅଛି। ତେଣୁ ଆପଣମାନେ କେତେ ଜୋର ପ୍ରଶଂସା ଅଛନ୍ତି ଏହି ଦୁଇ ଯୋଡ଼ିକୁ ନେଇ ଏବଂ ଆପଣମାନେ କେତେ ଜୋର ପ୍ରଶଂସା କରନ୍ତି ବାବୁସାନ ମହାନ୍ତିଙ୍କ ସହିତ ଏଲିନାଙ୍କର ଯୋଡ଼ି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆପଣମାନେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାଇ ଦିଅନ୍ତୁ ଏମାନଙ୍କର ସିନେମା ଆପଣ ଦେଖିବା ପାଇଁ କେତେ ପ୍ରଶଂସିତ ହୋଇପାରିବେ ଏବଂ ଆପଣଙ୍କର କେତେ ଇଚ୍ଛା ରହିଛି ସିନେମାଟିକୁ ଦେଖିବା ପାଇଁ ବାବୁସାନ ମହାନ୍ତିଙ୍କ ସହିତ ଏଲିନାଙ୍କର, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।